ଇଞ୍ଜେକ୍ସନରେ ମହିଳାଙ୍କର ମୃତ୍ୟୁ। 3 ମାସର ଦୁଇଟି ଛୁଆ ଓ ମାଙ୍କର ମୃତ୍ୟୁ ହୋଇଛି। 20 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାସ୍ତାରେ ଶବ ରଖି ରାସ୍ତାରୋକ କଲେ ପରିବାର ଓ ଗ୍ରାମବାସୀ। ଅପରାହ୍ନ 2 ଘଣ୍ଟା ସମୟଠାରୁ ଦୀର୍ଘ 3 ଘଣ୍ଟା ସମୟ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଶାସନଙ୍କ ପ୍ରତିଶ୍ରୁତି ପରେ ଶବ ଉଠାଇ ନେଇଥିଲେ ପରିବାରବର୍ଗ। ଏହି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ପଞ୍ଚାୟତ ଅନ୍ତର୍ଗତ ଭାଟିକୋଟ ଗାଁରେ। ସୂଚନା ପ୍ରକାରରେ ଗତ ମଙ୍ଗଳବାର ଦିନ ଭାଟିକୋଟ ଗ୍ରାମର ଜଣେ ମହିଳାଙ୍କୁ ସେହି ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ ଭୁଲ ଇଞ୍ଜେକ୍ସନ ଦେଇଥିଲେ। କିଛି ସମୟ ପରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। ଏନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ହେଲା ପରେ ପାପଡ଼ାହାଣ୍ଡି ଉମରକୋଟ ଯିବା ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିଲେ ଲୋକେ। ପ୍ରଶାସନ ହସ୍ତକ୍ଷେପ କରି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ସରକାରଙ୍କ ନିୟମ ପ୍ରକାରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ନବରଙ୍ଗପୁରରୁ ଗଣେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।